ରଣମାଲ ବିଶ୍ୱକର୍ମା ପୂଜା କମିଟି ତରଫରୁ ବିଶ୍ୱକର୍ମା ପୂଜା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଠାରେ ବିଶ୍ୱକର୍ମା ପୂଜା କମିଟି ତରଫରୁ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବରେ ଶମ୍ଭୁ ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ ସ୍ୱାଗତିକା ପଣ୍ଡା ଯୋଗ ଦେଇଥିବା ବେଳେ ସଭାପତି ମହେଶ୍ୱର ସୁନାନୀ, ସମ୍ପାଦକ ଗୋବିନ୍ଦ ମୋଟେଲ, ସହ ସମ୍ପାଦକ ମହେନ୍ଦ୍ର ପୁଝାରି, କୋଷାଧ୍ୟକ୍ଷ ମନ ଶବର ପ୍ରମୁଖ ଉପସ୍ଥିତ ଥିଲେ। ପୂଜା କାର୍ଯ୍ୟକୁ ସଂଘର ସଭ୍ୟ ବୃନ୍ଦ କ୍ଷୀରସିନ୍ଧୁ ଗହୀର, ବାବୁଲାଲ ଲହଜଲ, ହର ବାଗ, ହେମନ୍ତ ବାଗ, ପ୍ରମୋଦ ନାଗ, ଚିତ୍ର ଭୋଇ, ନିଶା ନାୟକ, କୈଳାଶ ବାରିକ, ହିମାଦ୍ରୀ ପୁଝାରି, କ୍ଷିତିଶ ସାହୁ, କୁନୁ ବାଗ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ପ୍ରାୟ 12ଟାରେ ପୂଜା କାର୍ଯ୍ୟ ଆରମ୍ଭ ହୋଇ ଅପରାହ୍ନ 4ଟାରେ ପୂଜା ସମ୍ପନ୍ନ ହୋଇଥିଲା। ସମସ୍ତଙ୍କ ପାଇଁ ଭୋଜନ ପ୍ରସାଦର ବ୍ୟବସ୍ଥା ରହିଥିଲା। ଏ ପୂଜା ଅବସରରେ ଏକ ଗୀତିନାଟ୍ୟ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।